ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଶୀତ ସକାଳରେ ସମସ୍ତଙ୍କୁ ଶୀତୁଆ ଶୀତୁଆ ସୋ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ ଭଲରେ ଥାଆନ୍ତୁ, ଭଗବାନ କରନ୍ତୁ ସବୁବେଳେ ହସ ଖୁସିରେ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ପୁରା ପିଓର ଦେଶୀ ଗାଉଁଲି ଖାଦ୍ୟ ନେଇକି ଆସିଛି। ଏଇଟା ହେଉଛି ପିତା ଶାଗ। ମୁଁ ଯେଉଁଟା ପ୍ରଥମେ ଯେଉଁ ଶାଗଟା ଦେଖେଇଲି, ସେଇଟା ପିତା ଶାଗ ଆମ ପଟେ କୁହନ୍ତି। ଆପଣଙ୍କ ପଟେ କେଉଁ ଶାଗ କୁହନ୍ତି ମୁଁ ତ ଜାଣିନି। ମୁଁ ପୁରା 3 କିଲୋମିଟର ବାଟ ଚାଲିକି ଯାଇଥିଲି ଆଜି କେବଳ ଏଇ ଶାଗ ପାଇଁ ଆଉ ମୋ ସ୍ୱାମୀଙ୍କର ଏଇ ଫେଭରେଟ୍ ଜିନିଷଟା ପାଇଁ। ଏଇ ଜିନିଷଟା ପାଇଁ ମୁଁ 3 କିଲୋମିଟର ବାଟ ଚାଲିକି ଯାଇଥିଲି, ଖୋଜି ଖୋଜିକି ଆଣିଛି। ଏପଟେ ତ ସହର ଏରିଆ ମାନଙ୍କରେ ଏମିତି କିଣିବାକୁ ପଡ଼ୁଛି, କିନ୍ତୁ ଗାଁ ମାନଙ୍କରେ ତ ବାରିପଟେ କଖାରୁ ଗଛ ଲଗା ହେଇଥିବ, ଡାଲା ନେଇକି ଯିବ, ପୁରା ଡାଲାରେ ଡାଲାଏ କଖାରୁ ଫୁଲ ତୋଳିକି ଆଣିବ, କେହି କିଛି କହିବାର ନାହିଁ। ଯାହା ବାଡ଼ିରେ ବି ପଶିବ, କଖାରୁ ଫୁଲ ତୋଳିକି ଆଣିବ, କେହି କିଛି କହିବାର ନାହିଁ। କିନ୍ତୁ ଏଠି ବିଡ଼ାକୁ 20 ଟଙ୍କା ନେଲା, ମାନେ ଦୁଇ ବିଡ଼ାକୁ 40 ଟଙ୍କା ମୋଠୁ ନେଲା। ତଥାପି କିଛି ଅସୁବିଧା ନାହିଁ, ସବୁ ମୁଁ ଆଣିଲି ହେରି କିଣିକିରି। ତାକୁ ଭଲସେ ବାଛି ବୁଛା ଦେବା। ଆଉ ଏ ଯେଉଁ କଖାରୁ ଫୁଲର ପଛଟା, ଆମର ଯେଉଁ ଡେମ୍ଫଟା, ସେଇଟା ଆପଣ କ'ଣ କରନ୍ତି, ଫୋପାଡ଼ି ଦିଅନ୍ତି କି ରାନ୍ଧନ୍ତି, ମୁଁ ତ କହିପାରିବିନି। ବଟ୍ ମୁଁ ତାକୁ ଫୋପାଡ଼େନି, ସେଇଟାକୁ ବି ଭଲସେ କ୍ରିସ୍ପି କରି ଭାଜିଦିଏ। ସେଇଟା କଖାରୁ ଫୁଲ ଠାରୁ ବହୁତ ଟେଷ୍ଟି ଲାଗେ। କୁହନ୍ତି ଯେ ତା ଭିତରେ ପୋକ ଥାଏ ବୋଲି, କିନ୍ତୁ ଆପଣ ଦେଖିକିରି ବାଛିକିରି କରିବେ, କିଛି ଅସୁବିଧା ନାହିଁ। ଏମିତି କରିଦେବେ, ଯେଉଁମାନେ ବି ଜାଣିନଥିବେ ଦେଖନ୍ତୁ, ଏମିତି କରିଦେବେ। ଆଉ ଏ ଯେଉଁ ୟେଲୋ ପାର୍ଟଟା ଦେଖୁଛନ୍ତି, ୟେଲୋ ପାର୍ଟଟା, ମୁଁ ଯେତେବେଳେ ଛୋଟ ଥିଲି ନା, ସେଇ ଶୀତ ଦିନେ ଖାସ୍ କରି କଖାରୁ ଫୁଲ କତିରେ ଘରକୁ ଆସିବା, ଏଇ ୟେଲୋ ପାର୍ଟଟା ମୋ ଆଈ କ'ଣ କରିବ, ୟେଲୋ ପାର୍ଟଟାକୁ ଆମର ଯେଉଁ ଖଡ଼ିକା ଝୁଣୁକାରେ ତାକୁ ଗୁନ୍ଥି ଦେବ ଭଲସେ, ତାକୁ ଚୁଲିରେ ପୋଡ଼ିଦେବ, ଆମେ ତାକୁ ବସିକିରି ଖାଉ, ବହୁତ ଟେଷ୍ଟି ଲାଗେ। ସେ ତା'ର ମଜା ଆଉ ଆନନ୍ଦ ସେ ଗୋଟେ ଅଲଗା ପ୍ରକାର। ତାକୁ ମୁଁ ପିଠଉ କରିବି, ସେଥିପାଇଁ ଅରୁଆ ଚାଉଳ ବୁଟ ଡାଲିକି ବତୁରେଇ ଦେଇକି ରଖିଥିଲି। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଜିରା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ଦେଇକି ବାଟିଦେବା। ବାଟି ଦେଇକି ଗୋଟେ ବ୍ୟାଟର୍ ରେଡ଼ି କରିଦେଲି। ତାପରେ ସେଥିରେ ଟିକେ ଲୁଣ, ହଳଦୀ ଆଡ଼୍ କରି ଗୋଳେଇ ଦେବି। ତାପରେ ଆମର ସେଇ ବ୍ୟାଟର୍ ଭିତରେ, ଆପଣ ପ୍ରୋସେସ୍ ତ ଜାଣିଥିବେ ଆଗକୁ ଆପଣମାନେ ସମସ୍ତେ। ବ୍ୟାଟର୍ଟି ରେଡ଼ି ହେଇଗଲା ପରେ ପରେ କ'ଣ କରିବା, ଆଗ କଖାରୁ ଫୁଲର କାମ ତମାମ କରିଦେବା, ତାପରେ ଆମେ ପିତା ଶାଗ ଆଡ଼କୁ ଯିବା। ମୁଁ ଆଜି ଦୁଇଟା ରେସିପି ଆପଣମାନଙ୍କ ପାଇଁ ଆଣିଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗେ, ଟିକେ ବି ଯଦି ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ସାହାଯ୍ୟ କରିବେ। ମୁଁ ତ ବେଶୀ ଏଡ଼ିଟିଂ ହେରିକା ସ୍କିଲ୍ ହେରିକା ଜାଣିନି, ତଥାପି ଯେତିକି ଜାଣିଛି ମୋ ଭିଡ଼ିଓରେ ମୁଁ ସବୁ କାମ କରୁଛି। ବହୁତ ଅଧଘଣ୍ଟା 45 ମିନିଟ୍ ଲେଖା ବସିକିରି କରୁଛି, ଏଡ଼ିଟିଂ ସବୁ ହେରିକା କରୁଛି। ଆଉ ମୁଁ ନିଜ ଗୋଟେ ହାତରେ ଫୋନ୍ ଧରିକିରି ଆଉ ଗୋଟେ ହାତରେ ଭିଡ଼ିଓ କରେ। ତ ଆପଣଙ୍କ ସାହାଯ୍ୟ ନିହାତି ଦରକାର, ସବୁ ସବସ୍କ୍ରାଇବର୍ ମାନଙ୍କର ହେଲ୍ପ କରିବେ ଚ୍ୟାନେଲକୁ ଗ୍ରୋ କରିବା ପାଇଁକା। ଏବେ ଦେଖନ୍ତୁ, ପିଠଉ ପୁରା ସେକା ହେବା ପାଇଁ ରେଡ଼ି। ଆମେ ତାକୁ ଗୋଟି ଗୋଟି କରି ତାୱା ହଉ, ମୁଁ କଡ଼େଇରେ ସେକି ଦେଉଛି, ଆପଣମାନେ ତାୱାରେ ବି ସେକିପାରିବେ, କିଛି ଅସୁବିଧା ନାହିଁ। ଅଳ୍ପ ତେଲ ଦେଇକି ଏମିତି କଡ଼େଇରେ ଏମିତି ସେମିତି ସେକିଦେବା, ସବୁ ଗୁଡ଼ାକ ଏମିତି ପକାଇଦେବା। ତାପରେ ତାକୁ ତେଲ ଗୁଡ଼ାକୁ, ତେଲ ସବୁ ପିଠଉ ପାଖକୁ ଯିବା ଦରକାର ନା, ତାକୁ କଡ଼େଇକୁ ଧରିକି ଟିକେ ଏମିତି ଅଣେଇ ଦେବେ, ତାପରେ ତେଲ ଗୁଡ଼ାକ ସବୁ ହେଇଯିବ। ତାପରେ ଆମେ କ'ଣ କରିବା ନା, ତାକୁ ଏପଟେ ଏପଟ ସେପଟ କରିକି ଓଲଟେଇ ଦେବା। ଓଲଟେଇ ଦେଇକି ତାକୁ ଭଲସେ ଭାଜିଦେବା। ଏ ପିଠଉଟା ଆଦୌ ଲାଗେନି, ଯେହେତୁ ଆମର ବୁଟ ଡାଲି ପଡ଼ିଛି ଆଉ ଅରୁଆ ଚାଉଳ ପଡ଼ିଛି, ତ ଏଇ ଜମା ଲାଗି ବି ଯିବନି, ବହୁତ ଇଜିଲି ଉଠିଯିବ, କିଛି ବି ତାମଝାମ ନାହିଁ। ତାକୁ ପଖାଳ ସାଙ୍ଗରେ ଖାଇପାରିବେ, ଖାଲି ବି ଖାଇପାରିବେ। ପିଲାମାନଙ୍କ ପାଇଁକା ଏଇଟା ବହୁତ ହେଲ୍ଦି, ବଡ଼ମାନଙ୍କ ପାଇଁ ବି ବହୁତ ହେଲ୍ଦି, କିଛି ଅସୁବିଧା ନାହିଁ, ସମସ୍ତେ ଖାଇପାରିବେ। ତାପରେ ପିଠଉ ଆମର ଏଠି ରେଡ଼ି। ଦେଖନ୍ତୁ ପିଠଉ, ମୋ ପୁଅ ଏଠି ନେବା ପାଇଁକା ବ୍ୟସ୍ତ ହେଲେଣି ଖାଇବା ପାଇଁ, କାରଣ ତାର ବି ଏଇଟା ବହୁତ ଫେଭରେଟ୍। ଆଉ କ'ଣ ଏମିତି କଥା, ମୁଁ ଭିଡ଼ିଓରେ କହିଥିଲି ଯେ ମୁଁ ତାର ଏ ପଛ ପାର୍ଟଟାକୁ ଫୋପାଡ଼ିବିନି, ତ ସେଇ ଆଣରେ ଯେଉଁଟା ଥିଲା ବାକି ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ମଧ୍ୟ ତେଲରେ କ୍ରିସ୍ପି କରିକି ଭାଜିଦେବା। ଏବେ ଆସିଲା ଆମର ଏଇ ପିତା ଶାଗ ପାଳି। ପିତା ଶାଗକୁ ଆପଣ ବାଛିଦେବେ, କାରଣ ଯେହେତୁ ସେସବୁ ପୋଖରୀ କୂଳରେ ସବୁ ହେଇଥାଏ, ତ ମାଟିରେ ହେଇଥାଏ, କାଦୁଅ ଲାଗିଥାଏ, ବିଭିନ୍ନ ପ୍ରକାର ଅଳିଆ ମଳିଆ ସେଥିରେ ଲାଗିଥାଏ। ଭଲସେ ବାଛିଦେବେ। ବାଛି ଦେଇକିରି ଫାଇନଲି ପୁରା ବାଛିଦେବେ। ତାପରେ ତାର ଯେଉଁ ନାଡ଼ ଗୁଡ଼ାକ ସବୁ କାଢ଼ିଦେବେ, କାରଣ ତା ନାଡ଼ ଗୁଡ଼ାକ ସିଝେନି, ଖାଇବାକୁ ପାଟିକୁ ମଧ୍ୟ ଅବାଗିଆ ଲାଗେ। ତା ନାଡ଼ ଗୁଡ଼ାକ କାଢ଼ିଦେବେ ବା ସେଇ ପତ୍ର ପତ୍ର କରିକି ବାଛିଦେବେ। ତାକୁ ଧୋଇ ଦେଇକିରି ଆଣିକି ତାକୁ ଫାଇନଲି ଚପ୍ କରିଦେବେ, କାଟିଦେବେ। ମୋର ପନିକିରେ ମୁଁ କାଟେ, ମୁଁ ଛୁରୀରେ କାଟି ପାରିନି, ବଟ୍ ମୋର ପୁତ୍ର ମହାଶୟ ପନିକିଟିକୁ ଭାଙ୍ଗି ଦେଇଛନ୍ତି, ତ ମୁଁ ଛୁରୀରେ କାଟିବା ପାଇଁ ବାଧ୍ୟ।
ଆଉ ସେଥିପାଇଁ ଛୁରୀରେ ମୁଁ କାଟିପାରୁନି, ତଥାପି ଆସ୍ତେ ଆସ୍ତେ ସେମିତି କାଟୁଛି। କେହି ମାଇଣ୍ଡ କରିବେନି କି କେହି ଖରାପ କମେଣ୍ଟ ବି ଦେବେନି। ତାପରେ ଏହା କ'ଣ କାଟିଦେବା। କାଟି ଦେଇକରି ଆମେ ତା ପ୍ରୋସେସ୍କୁ ଯିବା ଆଗକୁ। ମୋର ଏ ପିତା ଶାଗ ଦେଖିଲେ ମୋର ଶାଶୁଙ୍କ କଥା ବହୁତ ମନେ ପଡ଼େ, କାରଣ ମୋ ଶାଶୁଙ୍କର ଏ ଶାଗଟି ବହୁତ ପ୍ରିୟ। ମୁଁ ଯେବେ ବି ତାଙ୍କୁ ଏ ଶାଗ ବନେଇବା ପାଇଁକା କୁହେ, ସେ ଖୁସି ଖୁସିରେ ଆଳୁ ବାଇଗଣ ପକେଇକିରି ମୋ ପାଇଁ ବନେଇ ଦିଅନ୍ତି। ଆଉ ବର୍ଷେ ହେଲାଣି ସେ ମୋ ପାଖରେ ଆଉ ନାହାନ୍ତି, ଆମକୁ ଛାଡ଼ିକି ଚାଲିଗଲେଣି। କିନ୍ତୁ ତାଙ୍କ କଥା, ତାଙ୍କ ରେସିପି ଗୁଡ଼ା ମୋର ପ୍ରତିବେଳେ ମନେ ପଡ଼େ। ଇଚ୍ଛା ହୁଏ ଟିକେ ଫୋନ୍ କରି ପଚାରି ଦିଅନ୍ତିନି, ହେଲେ ଫୋନ୍ କରିବି କାହାକୁ? ଛାଡ଼ନ୍ତୁ ସେ କଥା। ଆଉ କେବେ ଆଉ ଗୋଟେ ଭିଡ଼ିଓରେ ସବୁ ସମ୍ପୂର୍ଣ୍ଣ ବିବରଣୀ କହିବି, ଆପଣମାନଙ୍କୁ ସମସ୍ତଙ୍କୁ କହିବି, କିଛି ଅସୁବିଧା ନାହିଁ। କଥାରେ କଥାରେ ଏଠି ଦେଖନ୍ତୁ, ଯେମିତି କରିଲି ଆପଣମାନେ ସବୁ ସେମିତି କରିବେ। ଯଦି ପିତା ଶାଗ ଆପଣ କରି ଜାଣିନଥିବେ ତ ଏମିତି ହିଁ କରିବେ। ପ୍ରଥମେ ଆଳୁ ବାଇଗଣକୁ ଟିକେ ଅଳ୍ପ ପାଣି ଦେଇ ସିଝିବାକୁ ଛାଡ଼ିଦେବେ। ସେ ଟିକେ ସିଝିଗଲା ବେଳେ 70%, ତାପରେ ପତ୍ର ପକେଇକି, ଶାଗ ପକେଇକି ଟିକେ ଘୋଡ଼େଇ ଦେବେ। ତାପରେ ଏମିତି କରିକିରି ତାକୁ ଟିକେ ପିଠା ଖଡ଼ିକାରେ ତାକୁ ଏମିତି ଖଣ୍ଡ ଖଣ୍ଡ କରିଦେବେ, କାରଣ ସେ ଗୋଟା ଗୋଟା ହେଇକି ରହିଲେ ଭଲ ଲାଗେନି। ଏମିତି ଖଣ୍ଡ ଖଣ୍ଡ କରିଦେବେ। ରସୁଣ ଛେଚା ଟିକେ ବସିକିରିକି ବେଶୀ ପକେଇ ଦେଇକି ତାକୁ ଅଳ୍ପ ଟିକିଏ ଘୋଡ଼େଇ ଦେଇକି ଉଠେଇଦେବେ, କାରଣ ତା ବାସ୍ନାଟା ଯେମିତି ଚାରିପଟେ ଖେଳିଯିବ। ଆଉ କ'ଣ, ରେଡ଼ି ହେଇଗଲା ଶାଗ। ଚାଲନ୍ତୁ ଏବେ ସ୍ୱାମୀଙ୍କ ପାଇଁକା ପଖାଳ ବାଢ଼ିଦେବା, ଯାହା ପାଇଁ ମୁଁ ଏତେ କଷ୍ଟ ତାମଝାମ କରୁଛି। ତାଙ୍କୁ ତ ଚାଲ ଟିକେ ଖୁସି କରିଦେବା। ପଖାଳ ତାଙ୍କ ପାଇଁ ବାଢ଼ିଦେବା। ପଖାଳ ଏବେ ତାଙ୍କର ମନପସନ୍ଦର ସବୁ ଜିନିଷ ଏବେ ରେଡ଼ି। ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ମାମା।